କଥା କହିଲ।
କ'ଣ?
ଉତ୍ପଳ ମୈତ୍ର ଦ୍ୱାରା ତମ ପୁଅ କେମିତି ଭାବେ ଏଇ କାମଟା କରେଇଥିଲା?
ମୁଁ ଜାଣିନି, ମୁଁ ଜାଣିନି।
ସବୁ ଜାଣିଛ ତମେ।
ନା।
ସବୁ ଜାଣିଛ, କାରଣ କୌଶିକକୁ ଗୁଳି ବାଜିବା ପରେ ତମେ ମୋ ରୁମରୁ ବାହାରି ଯାଇଥିଲ। କଣ ଠିକ ନା? ତାପରେ?
ତାପରେ ମୁଁ କୌଶିକୀ ପାଖକୁ ଯାଇଥିଲି।
ହଁ, ଯାଇଥିଲ, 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 ଯାଇଥିଲ। ତାପରେ ସେଠୁ ଚାଲି ଯାଇ ତମେ ଉତ୍ପଳ ମୈତ୍ରକୁ ମିଟ୍ କରିଥିଲ। ପ୍ରତ୍ୟକ୍ଷଦର୍ଶୀ ମାନେ ତାହା ହିଁ କହୁଥିଲେ, ତୁଷାର ତୀର୍ଥ ମହାପାତ୍ର ତାହା ହିଁ କହୁଛନ୍ତି, ଦିବ୍ୟା ସିଂ ବି ସମାନ ଷ୍ଟେଟମେଣ୍ଟ ଦେଇଛି। ସେ ସମସ୍ତଙ୍କ ଷ୍ଟେଟମେଣ୍ଟ ମିଶି ଯାଉଛି। ସେଇ ଦିବ୍ୟା ସିଂ ତମ ସହିତ ହାତରେ ହାତ ମିଶେଇ ପୁଣି ନୂଆ କରି କୋଉ ଉଦ୍ଦେଶ୍ୟ ପାଇଁ ଚେଷ୍ଟା କରୁଛି? I hate all this. I stop this. କେବଳ ଗୋଟିଏ କଥା ମତେ କୁହ ଯେ ଉତ୍ପଳ ମୈତ୍ରକୁ ତମେ ସେଇଠି ଦେଖିଥିଲ ତ, ନା ତା ଆଗରୁ ତମର ରିଲେସନ୍ସ ଥିଲା? ଉତ୍ତର ଦିଅ ବୈଦେହୀ, ଉତ୍ତର ଦିଅ।
ନା ନା, ଉତ୍ପଳ ମୈତ୍ର ସହିତ ମୋର କୌଣସି ରିଲେସନ ନଥିଲା। ମୁଁ ସେଦିନ ସେଠିକି କିଏ କିଏ ସେଠି? ଓ, କୌଶିକୀ, କିଛି କହିବୁ? କାନ ପାତୁଥିଲୁ?
ମୁଁ ତମ ଗେହ୍ଲା ବୋହୂ ଭଳିଆ ମିନ୍ ନୁହେଁ ଖୁଡ଼ି ଯେ କାନ ପତେଇବି। ମୁଁ ରୁମକୁ ଯାଉଥିଲି, ସେତେବେଳେ ତମର ଏଇ ଶେଷ କଥାଟା ଶୁଣିଲି।
କଣ ଶୁଣିଲୁ?
ଯାହା କହୁଥିଲ। What ever, ତମର କିନ୍ତୁ ସବୁ ଫୋନ୍ କଲ୍ ଟ୍ରାକ୍ କରାହଉଛି, ମାନେ ଯେତେ କଲ୍ ତମ ଫୋନ୍କୁ ଆସୁଛି ବା ଯୋଉ କଲ୍ ଏଠୁ ଯାଉଛି, ସବୁ କିଛି। ତମେ ଟିକେ ଆଗରୁ ଦିବ୍ୟା ସିଂ ସହିତ କଥା ହେଉଥିଲ, ଠିକ୍ ତ?
କିଏ କହିଲା ତତେ?
ଜ୍ୟାସ୍ ଚାମଲର ଡିପାର୍ଟମେଣ୍ଟ। ଦେଖ ଖୁଡ଼ି, ତମକୁ ଗୋଟେ କଥା କହୁଛି, ଦିବ୍ୟା ସିଂ ସହିତ ନା ବେଶୀ ସମ୍ପର୍କ ରଖନା, କାରଣ ସେ ନିଜେ ହିଁ ବିପଦରେ ଅଛି, ତେଣୁ ବିପଦରେ ପଡ଼ିପାର ତମେ ମଧ୍ୟ। ଆଉ ଉତ୍ସବର କେସ୍ଟା ସଲ୍ଭ କରିବାକୁ ଯାଇ ନୂଆ କୌଣସି ଅପରାଧ କରି ବସନା ଖୁଡ଼ି, ଏଇ କଥାଟା ତମକୁ ମୁଁ କହୁଛି, ତମ ପାଇଁ ହିଁ କହୁଛି। ଦାଦା, ପାରିବ ଯଦି ନିଜ ସଂସାରକୁ ସମ୍ଭାଳ, ନିଜ ସ୍ତ୍ରୀକୁ ସମ୍ଭାଳ, ନିଜ ପିଲାଙ୍କୁ ସମ୍ଭାଳ, ପ୍ଲିଜ।
ମୋ ଉତ୍ସବକୁ, ମୋ ଉତ୍ସବକୁ, ମୋ ଉତ୍ସବକୁ ଫେରେଇ ଆଣିପାରିବୁ ତୁ?
ଯାହା ହବ ଶେଷରେ ଭଲ ହିଁ ହବ, ବିଶ୍ୱାସ ରଖିପାର।
ଇଏ କ'ଣ? ଆପଣ ଏଠି କ'ଣ କରୁଛନ୍ତି?
ହଁ, ମୁଁ କିଏ? ମୁଁ କିଏ? କିଏ ମୁଁ? କିଏ ମୁଁ? କୁହ ନା, କିଏ ମୁଁ? ମୋର ନାଁଟା ମନେ ପଡ଼ୁନି। ନାଁଟା କ'ଣ ନାଁଟା? ଏଇ ନାଁ ଭୁଲିଯିବାଟା ହେଉଛି ଗୋଟେ ରୋଗ। ହଁ, ମୁଁ ଦେଖିଛି, ବାଜେ ରୋଗ, ବାଜେ ବାଜେ ବାଜେ। କିନ୍ତୁ ଆପଣଙ୍କୁ ଜାଣିଛି। ହଁ, ମୁଁ ଆପଣଙ୍କ ନାଁ ଜାଣିଛି। Yes, I know your name, I know your name, but my ମୋର ମୋ ନାଁଟା କ'ଣ? କରେ?
ଆପଣ କ'ଣ କରନ୍ତି? କ'ଣ କରନ୍ତି ଆପଣ?
ସୁଟ୍ କରେ। Yes, shoot. ଜାଣିଛ, I am a shooter, great shooter. ମୁଁ ସୁଟ୍ କରେ, ମୁଁ ଟାର୍ଗେଟ୍ କରେ, କିନ୍ତୁ ଟାର୍ଗେଟ୍ ନାହିଁ, ଗନ୍ ନାହିଁ, ରାଇଫଲ୍ ନାହିଁ। କ'ଣ ହେଉଛି? ବୋକା ବୋକା ସବୁ। ଢାଲ ନାହିଁ, ତରବାରୀ ନାହିଁ। କୋଉ ସର୍ଦ୍ଦାର? ଆରେ କୋଉ ସର୍ଦ୍ଦାର କହୁନ? କୋଉ ସର୍ଦ୍ଦାର? ଭୁଲି ଯାଉଛି କାହିଁକି? ଭୁଲି ଯାଉଛି କାହିଁକି ମୁଁ? କାହିଁକି ଭୁଲି ଯାଉଛି ମୋର? କିନ୍ତୁ ଆପଣଙ୍କ କଥା ମନେ ଅଛି। ହଁ, ଆପଣଙ୍କୁ ଭୁଲିନି ମୁଁ। ହଁ, ଆପଣଙ୍କ କଥା ମନେ ଅଛି। ହଁ, ଆପଣଙ୍କ ସହିତ କଥା ହେଇଛି। ହଁ, ମୁଁ ଦେଖିଛି ଆପଣଙ୍କୁ। ମୁଁ ଆପଣଙ୍କ ସହିତ କଥା ହେଇଥିଲି। ହଁ, ଆପଣ ମୋତେ ନେଇ ଗୋଟେ ଜାଗାକୁ ନେଇଯାଇଥିଲେ। ତାପରେ ଜାଗାକୁ କୋଉ ଜାଗା ସେଟା?
ମୁଁ ଆପଣଙ୍କୁ କୋଉଠିକି ନେଇକି ଯାଇନି, କୋଉଠିକି ନେଇକି ଯାଇନି ଆପଣଙ୍କୁ ମୁଁ। ଏଇ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ ଏଠୁ। ଆପଣଙ୍କୁ ମୁଁ କୁଆଡ଼େ ନେଇକି ଯାଇନି।
ନା, ମୁଁ କହିନି। ମୁଁ କହୁଥିଲି, ମୁଁ କହିନି, ମୁଁ କହିନି। ସେମାନେ କହୁଥିଲେ ମୋତେ, ସେମାନେ କହୁଥିଲେ ଯେ ଆପଣ ମୋତେ ଗୋଟେ ଜାଗାକୁ ନେଇଯାଇଥିଲେ। ସେଇ ଜାଗାକୁ ଯାଇ ମୁଁ
ସେମାନେ କିଏ? ସେମାନେ କିଏ? ସେମାନେ କିଏ? କିଏ ସେମାନେ?
ଆମେ।
ଆପଣମାନେ?
ସାଧୁ ବଡ଼ଜେନା ଆଉ ସାଥିରେ ଅଛନ୍ତି
ସ୍ୱୟମ୍ଭୁ ମହାନ୍ତି।
ଏଇ ତ, ଏଇମାନେ ଦେଖନ୍ତୁ, ଏଇମାନେ ମୋତେ ଆସିବାକୁ କହିଥିଲେ। ହଁ, ମୁଁ ସେମାନଙ୍କ କଥାରେ ଏଠି। କିନ୍ତୁ ଏଇ ଜାଗାକୁ ତ ମୁଁ ଆଗରୁ ଆସିଛି। ଜଜ୍ କହୁଥିଲେ ଅର୍ଡର, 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 କାନ ପାଖରେ ଚିତ୍କାର କରୁଥିଲେ ଅର୍ଡର। ତାପରେ ଗୋଟେ ବହୁତ ବଡ଼ ଭ୍ୟାନରେ ମୋତେ ବସେଇ ଦେଇ କୁଆଡ଼େ ନେଇ ଚାଲିଗଲେ। ନେଇଗଲେ କୁଆଡ଼େ ନେଇକି? ମୁଁ କ'ଣ ଖୁନ୍ କରିଥିଲି? ହଁ, ମୁଁ କ'ଣ କିଲର? ମାନେ ମୁଁ କାହାକୁ ଟାର୍ଗେଟରେ ସୁଟ୍ କରି ହତ୍ୟା କରିଥିଲି? କୁହନ୍ତୁ ନା, କୁହନ୍ତୁ ନା, ଆପଣ ମୋତେ କୁହନ୍ତୁ ନା, କୁହନ୍ତୁ କାହିଁକି?
ଏସବୁ କଥା ଆମେ ପରେ ହେବା ମାମୁଁ, ଏସବୁ କଥା ଆମେ ପରେ କଥା।
ରୁହ ଗୋଟେ ମିନିଟ୍। ମାମୁଁ? କିଏ ମାମୁଁ?
ଆପଣ ମୋର ମାମୁଁ, ଉର୍ମିଳା ମହାନ୍ତିଙ୍କର ପୁଅ ମୁଁ।
ଉର୍ମିଳା ମହାନ୍ତିଙ୍କର ପୁଅ? କିଏ ଉର୍ମିଳା ମହାନ୍ତି?
ଆପଣଙ୍କର ଭଉଣୀ ଉର୍ମିଳା ମହାନ୍ତି, ଆପଣଙ୍କର ନିଜ ଭଉଣୀ।
ସ୍ୱୟମ୍ଭୁ, ଏବେ ତମର ରିଲେସନକୁ ନେଇ ଆଲୋଚନା କରିବା ସମୟ ନୁହେଁ। ଆଚ୍ଛା mister Utpal Maitra.
Yes, thank you, thank you mister. ଯାହା ବି ହଉ, ମୋ ନାଁ ମନେ ପଡ଼ିଯାଇଛି, Utpal Maitra, Utpal Maitra. Hello gentleman, listen, listen. କହିଥିଲି ନା, ମୋ ନାଁ ହେଉଛି ଉତ୍ପଳ ମୈତ୍ର। ୟେସ୍, ଉତ୍ପଳ ମୈତ୍ର। ମୁଁ ଜଣେ ସୁଟର। I can. କିନ୍ତୁ ଏଠି କାହିଁକି ମୋତେ ଅଣାଯାଇଛି?
ଆପଣ ସେ ଲୋକଟାକୁ ଆଇଡେଣ୍ଟିଫାଇ କରିବେ।
ଆଇଡେଣ୍ଟିଫାଇ କରିବାକୁ ନେଇକି ଆସିଛ କାହିଁକି? ଏଇଟା କ'ଣ ମୋ ଟାର୍ଗେଟ? ଆଁ, ଏଇଟା ମୋ target? I can shoot, yes. ମୋତେ ଟାର୍ଗେଟ ଦରକାର, ମୋତେ ଗନ୍ ଦରକାର। I want to shoot, I want to shoot.
ମାମୁଁ, ସୁଟ୍ କରିବା କଥା ଆମେ ପଚାରୁନୁ। ଆପଣ ତାଙ୍କୁ ଚିହ୍ନିଛନ୍ତି କି ନାହିଁ କୁହନ୍ତୁ। ଆପଣ ତାଙ୍କୁ ଚିହ୍ନନ୍ତି? ତାଙ୍କର ନାଁ ଜାଣନ୍ତି ଆପଣ? ତାଙ୍କୁ ଟିକେ ଦେଖନ୍ତୁ, ତାଙ୍କର ନାଁ ଜାଣନ୍ତି ଆପଣ?
ଚୁପ୍ କରନ୍ତୁ ତ, ତାଙ୍କ ନାଁ କେମିତି ଜାଣିବି?
ତାଙ୍କ ନାଁ କେମିତି ଜାଣିବି? କେମିତି ଜାଣିବି ତାଙ୍କ ନାଁ? ତାଙ୍କ ନାଁ କେମିତି ଜାଣିବି? ମୋ ନିଜ ନାଁ ମନେ ରହୁନି, ତାଙ୍କ ନାଁ କେମିତି ମନେ ରଖିବି? ତାଙ୍କ ନାଁ ମୁଁ କେମିତି ଜାଣିବି? ମୋର ଗୋଟେ ରୋଗ ହେଇଛି ନା, ବାଜେ ରୋଗଟା। ରୋଗ ଡାକ୍ତର ମୋତେ ଏତେ ଏତେ ଔଷଧ ଦିଅନ୍ତି, ମୁଁ ସେଗୁଡ଼ା ଖାଏ, ତାପରେ ମୋ ମୁଣ୍ଡଟା କେମିତି ଗୋଟେ ହେଇଯାଏ। ମୋ ମୁଣ୍ଡଟା ନା ଭୀଷଣ ଭୀଷଣ କଷ୍ଟ ହୁଏ ମୋତେ। But I need a target, I need a gun, I want to shoot. Yes, ମୋର ଟାର୍ଗେଟ୍ ଦରକାର, ଟାର୍ଗେଟ୍ ଦରକାର ମୋର।
ଆପଣଙ୍କର ଟାର୍ଗେଟ ଦରକାର ତ?
ହଁ ହଁ, ମୋର ଟାର୍ଗେଟ୍ ଦରକାର। ମୋତେ ଟାର୍ଗେଟ୍ ଦରକାର, ମୁଁ ସୁଟ୍ କରିବି। ଆଚ୍ଛା, ମୋତେ କେତେ ରେଞ୍ଜ ଭିତରେ ସୁଟ୍ କରିବାକୁ ହବ? କେତେ ରେଞ୍ଜ? ଆରେ ଆରେ, ମୁଁ ବ୍ରିଲିଆଣ୍ଟ ସୁଟର, ମୁଁ ବ୍ରିଲିଆଣ୍ଟ ସୁଟର। ଏକ୍ସକ୍ୟୁଜ୍ ମି, ଓଡ଼ିଶାରେ ମୋର ପୋଜିସନ୍ କ'ଣ ଥିଲା ନିଶ୍ଚୟ ଜାଣିଥିବ। ନା ନା, ଓଡ଼ିଶା କ'ଣ, ଓଫୋ, ଇଣ୍ଡିଆରେ ମୋ ର୍ୟାଙ୍କଟା କେତେ ଥିଲା? ଆରେ ମୋ ଟାର୍ଗେଟ୍ କାହିଁ, ଟାର୍ଗେଟ୍ କାହିଁ, ଟାର୍ଗେଟ୍ କାହିଁ ମୋର? Give me target.
ଏଇ ତ ଆପଣଙ୍କ ଟାର୍ଗେଟ, ଏଇ ତ।
କୋଉଠି ମୋ ଟାର୍ଗେଟ୍?
ଏସବୁ କ'ଣ ହଉଛି? ହଁ, ଏସବୁ କ'ଣ ହଉଛି? ବଡ଼ପା ଏଠି କାହିଁକି ଆସିଛି? ହଁ, ବଡ଼ପା, ବଡ଼ପା, ତୁ ଏଠି କାହିଁକି ଆସିଛୁ? ବଡ଼ପା ଏଠିକି କାହିଁକି ଆସିଛି?
ହଁ, ଏକ୍ସକ୍ୟୁଜ୍ ମି, ଦାଢ଼ିବାଲା ଜେଣ୍ଟଲମ୍ୟାନ୍, shut up. ବଡ଼ ବାପା, ବଡ଼ ବାପା, କିଏ ବଡ଼ ବାପା? She is my target. Yes, ମୋ ଟାର୍ଗେଟ୍। କିନ୍ତୁ ଇଏ ତ ଆଗରୁ ମୋ ଟାର୍ଗେଟ୍ ହେଇଛନ୍ତି। ହଁ, ଆଗରୁ ମୋ ଟାର୍ଗେଟ୍ ହେଇଛନ୍ତି। ମ୍ୟାଡ଼ାମ୍, ଆପଣ ତ ଆଗରୁ ମୋର ଟାର୍ଗେଟ୍ ହେଇଛନ୍ତି।
ଆପଣ ମୋତେ ଚିହ୍ନି ପାରୁଛନ୍ତି?
ହଁ, ମନେ ପଡ଼ୁଛି, ହଁ, ଚିହ୍ନି ପାରୁଛି।
ଆପଣ ମୋତେ ଚିହ୍ନି ପାରୁଛନ୍ତି? ଦେଖନ୍ତୁ, ମୁଁ ସେଇ ଜାଗାରେ ଦୌଡ଼ୁଥିଲି, ସେମ୍ ଡ୍ରେସଟା ପିନ୍ଧିଥିଲି, ବ୍ଲୁ କଲରର ସେମ୍ ଡ୍ରେସ୍।
ହଁ ହଁ
ମୁଁ ଏଇଟା ପିନ୍ଧି ସେଠି ଦୌଡ଼ୁଥିଲି, ସେଇ ସୁଇମିଂ ପୁଲ୍ ପାଖରେ ଦୌଡ଼ୁଥିଲି।
ହଁ, ସୁଇମିଂ ପୁଲ୍। ମୁଁ ସୁଇମିଂ ପୁଲ୍ର କଡ଼ରେ ଥିଲି, ସୁଇମିଂ ପୁଲ୍ର କଡ଼ରେ ଥିଲି। ଆଉ ମୋତେ ଟାର୍ଗେଟ୍ କରିବାକୁ କୁହାଯାଇଥିଲା। ମୁଁ ଟାର୍ଗେଟ୍ କରିଥିଲି, ମୁଁ ଟାର୍ଗେଟ୍ କରିଥିଲି ଆପଣଙ୍କୁ। I am sorry, very sorry. ମାନେ ମୋ ହାତରେ ଗନ୍ ଧରେଇ ମୋତେ କୁହାଗଲା ଟାର୍ଗେଟ୍ କରିବାକୁ, ସେଥିପାଇଁ ମୁଁ ଟାର୍ଗେଟ୍ କରିଥିଲି ଆପଣଙ୍କୁ। ଆଉ ମୋ ଟାର୍ଗେଟ୍ ମାନେ କେବେ ତ ମିସ୍ ହୁଏ ନା। ଉତ୍ପଳ ମୈତ୍ର କେବେ ବି ତା ଟାର୍ଗେଟକୁ ମିସ୍ କରେ ନା।
ତାପରେ କ'ଣ ହେଲା?
ତାପରେ, ହଁ, ତାପରେ ତ ହେଲା। ତାପରେ ମୁଁ ସେ ରିଭଲଭରଟା ହାତରେ ଧରି ମୁଁ ଟାର୍ଗେଟ୍ କରିଥିଲି। ମୁଁ ଟାର୍ଗେଟ୍ କରୁଛି, ହଁ କରୁଛି।
ଆଚ୍ଛା, ସେତେବେଳେ ମୁଁ କ'ଣ କରୁଥିଲି?
ହଁ ହଁ, ହଁ, ଦୌଡ଼ୁଥିଲେ ଆପଣ ଦୌଡ଼ୁଥିଲେ, ଆପଣ ଖୁବ୍ ଜୋର ଦୌଡ଼ୁଥିଲେ, ଦୌଡ଼ୁଥିଲେ, ଦୌଡ଼ୁଥିଲେ। ଆଉ କିନ୍ତୁ ଆପଣଙ୍କୁ ଗୁଳି କରିବା ଆଗରୁ ଅନ୍ୟ କାହା ଦେହରେ ଗୋଟେ ଗୁଳି ବାଜିଥିଲା। ହଁ, ଅନ୍ୟ କାହା ଦେହରେ ଗୋଟେ ଗୁଳି ବାଜିଥିଲା।
ନା, ଆପଣଙ୍କର ମନେ ପଡୁଛି ତ ମୁଁ ଯେତେବେଳେ ଦୌଡ଼ୁଥିଲି?
ଅନ୍ୟ ନା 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 ନା, ହଁ ହଁ, ସେଇଟା କାହା ଦେହରେ ଗୁଳି ବାଜିଥିଲା ସେଇଟା ମନେ ପଡ଼ୁନି ମୋର, ମନେ ପଡ଼ୁନି ସେଇଟା। କାହିଁକି ମନେ ପଡ଼ୁନି? ଆପଣ ଦୌଡ଼ୁଥିଲେ ସେଠି, ଆପଣ ଦୌଡ଼ୁଥିଲେ ସେଠି, ଆପଣ ଦୌଡ଼ୁଥିଲେ, ମୁଁ ଟାର୍ଗେଟ୍ କରୁଥିଲି। ଆପଣ ଦୌଡ଼ୁଥିଲେ, ମୁଁ ଟାର୍ଗେଟ୍ କରୁଥିଲି। ମାନେ ସେଠି ମୁଁ ବନ୍ଧୁକଟା ଧରିକି ଟାର୍ଗେଟ୍ କରୁଥିଲି। ମୋତେ କୁହାଯାଇଥିଲା, "It's target, shoot, shooter, shooter, it's target, shooter." ମୁଁ କହିଲି, କିନ୍ତୁ ଏଇଟା କୋଉ ଟାର୍ଗେଟ୍? ଗୋଟେ ଝିଅ କେମିତି ଟାର୍ଗେଟ୍ ହେଇପାରିବ? ଇଏ ତ ଗୋଟେ ହ୍ୟୁମାନ୍ ବିଙ୍ଗ। ହ୍ୟୁମାନ୍ ବିଙ୍ଗ କେବେ କାହାର ଟାର୍ଗେଟ୍ ହେଇପାରି ନା। ଏ ହ୍ୟୁମାନ୍ ବିଙ୍ଗକୁ ମାରିବା ମାନେ ତ ଗୋଟେ କ୍ରାଇମ୍, ଆଉ କ୍ରାଇମ୍ ମାନେ ତ ପନିଶମେଣ୍ଟ ଅର୍ଡର, ପନିଶମେଣ୍ଟ ମାନେ ତ ଜେଲ୍ ଅର୍ଡର, ଆଉ ଜେଲ୍ ମାନେ ତ ଅର୍ଡର।
ଓକେ ଓକେ, ଆପଣ ମୋତେ ଟାର୍ଗେଟ କରିଥିଲେ, ସେଇଠୁ କୁହନ୍ତୁ, ମାନେ ତା ପରଠୁ କୁହନ୍ତୁ।
ହଁ, ମୁଁ ଆପଣଙ୍କୁ ଟାର୍ଗେଟ କରୁଥିଲି। ମୁଁ ରିଭଲଭର ଧରିଥିଲି, ଆପଣଙ୍କୁ ଟାର୍ଗେଟ କରିଥିଲି। ସେତେବେଳେ ମୋ ପାଖରେ ରହି କିଏ ଜଣେ କହୁଥିଲା।
କ'ଣ କହୁଥିଲା ସେ? କ'ଣ କହୁଥିଲା ସେଟା କୁହନ୍ତୁ।
କହୁଥିଲା, "Shoot, shoot, shoot her, shoot her, shoot, shoot."
କିଏ କହିଲା? କିଏ କହିଲା ଏ କଥା ଆପଣ କୁହନ୍ତୁ।
Yes. Yes, ଏଇ ଜେଣ୍ଟଲମ୍ୟାନ୍ ମୋତେ ଗୁଳି କରିବାକୁ କହିଥିଲେ। ହଁ, ତାର ନାଁ ହେଉଛି, ତା ନାଁ ହେଉଛି, ତା ନାଁ
କ'ଣ ନା କୁହନ୍ତୁ।
ମୋ ନାଁ କ'ଣ?
ଉତ୍ସବ ମହାନ୍ତି। ୟେସ୍, ଉତ୍ସବ ମହାନ୍ତି। ୟାଙ୍କ ନାଁ ଉତ୍ସବ ମହାନ୍ତି। ଇଏ ମୋତେ ଗୁଳି କରିବାକୁ କହିଲେ। ତାପରେ ମୁଁ ଗୁଳି କରିଦେଲି। ମୁଁ ଷ୍ଟ୍ରେଟ୍ ଗୁଳି କରିଦେଲି ଆଉ ସେ ଗୁଳିଟା ଯାଇ ବାଜିଲା। ସେ ଗୁଳିଟା ବାଜି ଆପଣ ପଡ଼ିଗଲେ ମ୍ୟାଡ଼ାମ୍। ଆପଣ ଗୁଳି ଖାଇ ପଡ଼ି। ହଁ, ବିଶ୍ୱାସ କରନ୍ତୁ, ମୁଁ ଏ କ୍ରାଇମ୍ କରିବାକୁ ଚାହୁଁନଥିଲି। ମୁଁ ଚାହୁଁନଥିଲି। ମୁଁ ଜାଣିଛି ଏଇଟା କ୍ରାଇମ୍, କିନ୍ତୁ ଆପଣ ତ ମରିଯାଇଥିଲେ, ଡେଡ୍।
ଆପଣ ଉଠନ୍ତୁ, ଉଠନ୍ତୁ। ମୁଁ ଠିକ୍ ଅଛି।
ଆପଣ ଠିକ୍ ଅଛନ୍ତି?
ମୋର କିଛି ହେଇନି। ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି।
ଓ।
ମୋର କିଛି ବି ହେଇନି। ଆଚ୍ଛା, ଆପଣଙ୍କୁ ଉତ୍ସବ ଆଉ କ'ଣ କହିଲା?
କିଛି କହିନି। ମୁଁ କିଛି କହିନି, କିଛି କହିନି। ମୁଁ କିଛି କହିନି।
ଏଇ, ସୁଟ୍ କରିଦେବି, ସୁଟ୍ କରିଦେବି। ଆଉ ଗୋଟିଏ ପଦ କଥାବାର୍ତ୍ତା କଲେ ସୁଟ୍ କରିଦେବି, ତତେ ମାରିକି ପୋତିଦେବି, ତ ଲାଶ ପୋତିଦେବି। ଗୋଟିଏ ପଦ କଥାବାର୍ତ୍ତା କରିବୁନି ଆଉ।
କ'ଣ ହେଲା କୁହନ୍ତୁ ମିଷ୍ଟର ମୈତ୍ର, କୁହନ୍ତୁ। ତାପରେ ଉତ୍ସବ ଆପଣଙ୍କୁ କ'ଣ କହିଥିଲା?
ହଁ, ସେମାନେ ମୋତେ ସମସ୍ତେ ମିଶି ଧରିକି ସକ୍ ଦଉଥିଲେ, ସକ୍, ଇଲେକ୍ଟ୍ରିକ୍ ସକ୍ ଦଉଥିଲେ। ମୁଁ ପୁରା ସେଠୁ ଛିଟକି ପଡ଼ି ବାହାରି ଆସିଲି। ସେଠୁ ବାହାରି ଆସି ମୁଁ ଦୌଡ଼ୁଥିଲି, ମୁଁ ଦୌଡ଼ୁଥିଲି, ମୁଁ ଦୌଡ଼ୁଥିଲି। ମୋ ପଛେ ପଛେ ଦୌଡ଼ୁଥିଲେ। ମୁଁ ତ ସ୍ପୋର୍ଟସ ମ୍ୟାନ୍। ହଁ, ମୁଁ ତ କେବଳ ସୁଟ୍ କରିନି। ମୁଁ ରେଗୁଲାର ଦୌଡ଼ୁଥିଲି। ମୁଁ ଜଗିଂ କରୁଥିଲି। ମୁଁ ଦୌଡ଼ୁଥିଲି, ମୁଁ ଦୌଡ଼ୁଥିଲି, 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 ଦୌଡ଼ୁଥିଲି। ତାପରେ
ତାପରେ?
ହଁ, ତାପରେ ମୁଁ ରାସ୍ତାରେ ଖୋଲା ପବନ, ଲୋକମାନଙ୍କର ଭିଡ଼, ରାସ୍ତାରେ ପାଟି କରୁଥିଲେ, "ଜବାବ ଦିଅ, ଜବାବ ଦରକାର, ଜବାବ ଦିଅ, ଜବାବ ଦିଅ।" ତାପରେ ମୋର ଏଇ ମୋ ମୁଣ୍ଡଟା କେମିତି ଗୋଟେ। ତାପରେ ମୁଁ କ'ଣ କଲି, ପଡ଼ିଗଲି। ମୁଁ ଇଏ ଧରିନେଲେ ମୋତେ।
ତାପରେ?
ଆପଣଙ୍କ ନାଁ ଉତ୍ପଲ ମୈତ୍ର ଆଉ ମୋ ନାଁ ଉତ୍ସବ ମହାନ୍ତି।
ହଁ, ମୋ ନାଁ ଉତ୍ପଳ ମୈତ୍ର, ଆପଣଙ୍କ ନାଁଟା ଉତ୍ସବ ମହାନ୍ତି। ଏଇଟା ହେଲା ଆପଣଙ୍କର ଗନ୍। ଏଇଟା। ହଁ, ମୁଁ ଟାର୍ଗେଟ କରିପାରେ। ହଁ, ପାରିବି। କାହାକୁ ମାରିବାକୁ ହବ କୁହ? କ'ଣ ମାରିବାକୁ ହବ?
ସେଇ ଯୋଉ ରିକ୍ସା ଦେଖାଯାଉଛି, ସେଇ ରିକ୍ସା ସାମ୍ନାର କାଚକୁ।
ହଁ, ସେ ରିକ୍ସାର ହର୍ନ ତ? ହଁ, ସେଠି ତ ମୋ ରେଞ୍ଜ ଭିତରେ ଆସୁଛି।
ସୁଟ୍ କର।
ହଁ।
ସୁଟ୍ କର।
ଆ ଆ ମୁଁ ମୋର ଟାର୍ଗେଟକୁ ମାରିଦେଇଛି। ହଁ, ମୁଁ ମୋ ଟାର୍ଗେଟକୁ ମାରିଦେଇଛି। ମୁଁ ମାରିଦେଇଛି ମୋ ଟାର୍ଗେଟକୁ। ମୁଁ ମୋ ଟାର୍ଗେଟକୁ ମାରିଦେଇଛି, ମାରିଦେଇଛି,
ମାମୁଁ, ମାମୁଁ, ମାମୁଁ।
ସ୍ୱୟମ୍ଭୁ, ସ୍ୱୟମ୍ଭୁ ନନ୍ଦୀ, ତାଙ୍କୁ ନେଇଯାଅ, ନେଇଯାଅ ତାଙ୍କୁ।
ମାରିଦେଇଛି। ଆରେ।
Thank you, Madam Mohanty, thank you very much.
Thank you କହୁଛନ୍ତି କାହିଁକି? ଆପଣଙ୍କର ଯେକୌଣସି ତଦନ୍ତର ସାହାଯ୍ୟ ପାଇଁ ମୁଁ ସବୁବେଳେ ରେଡି ଅଛି। ତା ଛଡ଼ା thank you ଦେବା କିଛି ବି ଦରକାର ନାହିଁ। ଯାଉଛି।
ବଡ଼ବାପା,
କହ,
ଏଇ ସବୁ କ'ଣ ମୋତେ ଧରି ନେବାର ପ୍ଲାନ୍? ମୋତେ ଅଭିମନ୍ୟୁର ଚକ୍ରବ୍ୟୁହରେ ଫସେଇ ଦେବାର ପ୍ଲାନ୍? ମୋତେ ପନିଶମେଣ୍ଟ ଦେବାର ପ୍ଲାନ୍?
ଅପରାଧ କଲୁ କାହିଁକି ଉତ୍ସବ?
ମୁଁ କରିନି ବଡ଼ ବାପା, ମୁଁ କିଛି ବି କରିନି।
ତାହେଲେ ଉତ୍ପଳ ମୈତ୍ର କାହିଁକି କହୁଛନ୍ତି ଯେ ତୁ ମାରିଛୁ? କାହିଁକି କହୁଛନ୍ତି କହ?
ମୁଁ ମାରିନି, ମୁଁ ମାରିନି ବଡ଼ ବାପା।
ଥାଉ ଉତ୍ସବ, ଥାଉ। ମୁଁ ଜାଣିଛି ତୁ ଏଠି ମୁହଁ ଖୋଲିବୁନି। ମୁଁ ଖୁବ୍ ଭଲ ଭାବେ ଜାଣିଛି ଯେ ତୁ ଏଠି ସବୁ ସତ କଥା କହିବୁନି। ଥାଉ, ତତେ ଆଉ କିଛି କହିବା ଦରକାର ନାହିଁ। ସବୁ କଥା କୋର୍ଟରେ ହବ। ପ୍ରକୃତରେ ଉତ୍ସବ କ'ଣ ଜାଣିଛୁ? ତୋର ଆଉ ମୋର ନା ରକ୍ତର ସମ୍ପର୍କ। ଆଉ ଯେତେବେଳେ କେହି କାହାକୁ ପଛପଟୁ ଗୁଳି କରେ ନା, ସେ ପରଲୋକ ହେଇନଥାଏ ଜାଣିଛୁ, ସେ ନିଜର ଲୋକ ହିଁ ହେଇଥାନ୍ତି। ଏଇଟା ହିଁ ଟ୍ରାଜେଡି ଜାଣିଛୁ ନା, ସେ ନିଜର ଲୋକ ହିଁ ହେଇଥାନ୍ତି। ସେଇ ମହାଭାରତରୁ ତ ଆମେ ଦେଖି ଆସିଛୁ ନା କହ, ରକ୍ତର ସମ୍ପର୍କ